ସମସ୍ତଙ୍କୁ ମୁଁ ଜେଲ ଭିତରେ ସେଲ୍ କରିଦେବି।
Hands up.
କିଏ ତୁ? କିଏ ତୁ?
ବକବାସ ବନ୍ଦ କରି ଚୁପଚାପ ମୋ ସହିତ ଥାନାକୁ ଚାଲ।
ଯଦି ମୁଁ ନଯାଏ?
ତତେ ମୁଁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି।
ତମ ଭଳିଆ ପୋଲିସ ଗୁଡାକୁ ମୋ ପାଖରେ ପାଇଲେ ଇଚ୍ଛା ହୁଏ ଗଳି କରି ମାରିଦେବାକୁ।
କଣ କହିଲୁ ତୁ?
ହଁ, ମୁଁ ଠିକ କହିଛି। ଆଜିକୁ ପ୍ରାୟ 15 ବର୍ଷ ତଳେ ଗାନ୍ଧୀ ବାନ୍ଧି ଦୀନା ମାଷ୍ଟରକୁ ମର୍ଡର କରାଯାଇଥିଲା। ଅଥଚ ତମ ପୋଲିସ ଡିପାର୍ଟମେଣ୍ଟ ତାର ଖୋଜି କିଛି ସୁରାଗ ପାଇଲାନି। ଆଜିକୁ ପ୍ରାୟ ଏ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ମର୍ଡର, ଲୁଣ୍ଠନ, ଧର୍ଷଣ ଏସବୁ ବଢି ଚାଲିଛି। ସେଥିପାଇଁ ତମ ଆଇନ କି ପଦକ୍ଷେପ ନେଇଛି? ଦିନ ଦ୍ୱିପହରେ, ଦିନ ଦ୍ୱିପହରେ ସବୁଠି ଜୁଆ, ଆଡ୍ଡା, ମଦ ଭାଟି ଏସବୁ ବିନା ଲାଇସେନ୍ସରେ ଚାଲିଛି। ତାକୁ ରୋକି ପାରିଛି ତମ ଆଇନ?
What do you mean?
ସେଇଥିପାଇଁ ମୁଁ ଦିଲ୍ଲୀରୁ ଆସିଛି।
Delhi?
Yes, Crime Branch DG officer ସଞ୍ଜୁ।
କଣ?
ହଁ, ଏ ସହରରେ ସମସ୍ତେ ମତେ ଗେଲେଇ ବୋଲି ଜାଣନ୍ତି।
କିନ୍ତୁ ମ୍ୟାଡାମ, ଅପରାଧୀ ରାଜନୈତିକ ନେତାମାନେ ଅପରାଧୀଙ୍କୁ ସପୋର୍ଟ କରୁଛନ୍ତି।
I don't care. ସେସବୁ ମୋ ଉପରେ ଛାଡ଼ିଦିଅ। ହଁ, ଇନ୍ସପେକ୍ଟର, ଆଜି ଅଶାନ୍ତ ମିଶ୍ର ଜଣେ ଯୁବକ କାଳିଶଙ୍କ ନିର୍ମମ ଭାବେ ହତ୍ୟା କରିଛି।
ତାମାନେ ଆପଣ?
ହଁ, ସେସବୁ ଖବର ମୋ ପାଖକୁ ଆସି ପହଞ୍ଚିଲା ପରେ ମୁଁ ଯାଇ ସେଠି ଦେଖେ ତ ଦୁର୍ଘଟଣା ଜାଗା ଶୂନଶାନ।
କିନ୍ତୁ ମ୍ୟାଡାମ, ମୁଁ ଯୋଉ ଖବର ପାଇ ଆସିଥିଲି।